ଗାଡ଼ି, ରେଲ ଗାଡ଼ି, ଚୁକ୍ ଚୁକ୍ ଆଗକୁ ଯାଏ ମାଡ଼ି, ରେଲ ଗାଡ଼ି, ରେଲ ଗାଡ଼ି। ଠିକ ଅଜା ନାତି।
ଆଜ୍ଞା।
ଗାଁ ଗାଁରେ ଏବେ ରାଜନୀତି ଆଲୋଚନା କରିବି ଅଜା ନାତି। ମୁଁ କଣ କହୁଥିଲି ଅଜା?
ବିଚାର କରିବେ ଠିକ ନୀତି, ବିଚାର କରିବେ ଠିକ ନୀତି।
ନମସ୍କାର। କଣ
ଆମର ଏଠି ନାହିଁ, ଆମର ନଖରା ପଞ୍ଚାୟତ।
ସବୁ ଏକା କଥା, ସେ ପଞ୍ଚାୟତ ତ ସରଗରମ। ଭଲ ଅଛି। କେନା ଖାନା ପିନା ହଉଛି, ଭୋଜି ଭାତ ଆରମ୍ଭ ହେଲାଣି?
ଭୋଜି ଭାତ ଆମର ନାହିଁ।
ତ ଏବେ ତ ମୁଁ କଣ ଶୁଣୁଛି, ଲୋକ ଦଳ ସହିତ ପୁଣି ଟିକେ ଦେଖିବା ମାଣିଆ କିଏ ଘର ପଇସା ଦବ କେତେ। ଆପଣଙ୍କ ଇଚ୍ଛା ଏମିତି ନେତା ହେଇଥାନ୍ତେ, ଠିଆ ହେଇଥାନ୍ତେ ସରପଞ୍ଚ ଇଲେକ୍ସନରେ? ଆପଣଙ୍କ ଇଚ୍ଛା କେବେ ହେଇନି?
ମୋର ଇଚ୍ଛା ହେଇନି, ମୁଁ ଇଚ୍ଛା ହେଇଛି।
ରେଲ ଗାଡ଼ି, ରେଲ ଗାଡ଼ି, ଚୁକ୍ ଚୁକ୍ ଆଗକୁ ଯାଏ ମାଡ଼ି, ରେଲ ଗାଡ଼ି, ରେଲ ଗାଡ଼ି। ଠିକ ଯଦି ରେଲ ଗାଡ଼ି ହଉଛନ୍ତି ଜନତା, ଇଞ୍ଜିନ ହଉଛନ୍ତି ନେତା, ତେବେ ନେତାଙ୍କୁ ବାଛନ୍ତି ଜନତା। ବର୍ତ୍ତମାନ ଆମେ ଅଛନ୍ତି ଟାଙ୍ଗୀ ଚୌଦ୍ୱାର, ଗାଁ ନାଁଟା ହେଉଛି ଶାଳ ଗାଁ। ଏଠି ମାହୋଲ କେମିତି ସରଗରମ ଅଛି, କ'ଣ କେତେ ଭଲ ପାଆନ୍ତି ତାଙ୍କ ନେତାଙ୍କୁ, ଆଉ କିଏ ହେବେ ଆଗାମୀ ସରପଞ୍ଚ, ଏସବୁ ଶାଳ ଗାଁରେ। ଆଜ୍ଞା, ପଞ୍ଚାୟତ ଇଲେକ୍ସନ ଆଗକୁ, ଗାଁ ଉଠୁଛି ପଡୁଛି, କ'ଣ ସବୁ ଖବର ଆପଣଙ୍କ ଗାଁର?
ଆମ ଗାଁରେ ତ ଭଲ ଖବର ଅଛି ପଞ୍ଚାୟତ।
ଆପଣ କ'ଣ ଲୋକ ଦେଖନ୍ତି ନା ଦଳ ଦେଖନ୍ତି? କାହାକୁ ଭୋଟ ଦିଅନ୍ତି?
ଲୋକ ଦେଖିଦିଏ।
ଦଳର କିଛି କାମ ନାହିଁ?
ଦଳ ପରେ, ଏଇଟା ପଞ୍ଚାୟତ ଇଲେକ୍ସନ ନା।
ତ ପଞ୍ଚାୟତ ଲୋକ ଦେଖେ।
ପଞ୍ଚାୟତ ଲୋକ ଦେଖିଦବୁ।
ତ ଆପଣ ଯୋଉ ଏଥିରେ କେତେ ଜଣ ଖଣ୍ଡେ ପ୍ରତିନିଧି ଅଛନ୍ତି?
ଏଇ 5 6 ଜଣ, 4 ଜଣ ନା 5 ଜଣ ଅଛନ୍ତି।
ଅଛନ୍ତି। ତା ଭିତରେ ଏବେ ତ ଭୋଜି ଭାତ ଡେଲି ହଉଥିବ ଡେଲି?
ମୁଁ ଭୋଜି ଭାତରେ ମତଲବ ନାହିଁ।
ଆପଣ ଲୋକ ଦେଖି ଦିଅନ୍ତି?
ଲୋକ ଦେଖିବ।
ଆଁ? କିନ୍ତୁ ଆଜି ଯୁବ ସମାଜ ଖାଲି ଦେଖୁଛି ଭୋଜି ଭାତ କିଏ ଦେଲା, ମଦ ମାଂସ କିଏ ଦେଲା, ଯୁବକ ସେ ଚାହୁଁଛନ୍ତି।
ଆଉ କଳିଯୁଗ, ଆଉ କଳିଯୁଗରେ ତ ସେଇଟା ମାଛ ମାଂସରେ ଲେଖା, ଆଉ ସେମାନେ ନ ଖାଇଲେ ତ ଭୋଟ ଦେବନି। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ ଆଗରୁ ସେ ସମ୍ବିଧାନ ତିଆରି କରିଛି। ଆଉ ମାଛ ମାଂସ ମଦ ନ ଖାଇଲେ ଭୋଟ ଦେବନି।
ଯେହେତୁ ଯୁଗ ଚାଲିଛି ଏବେ କଳି, ମଦ ମାଂସ ପାଇଁ ସମସ୍ତେ କରୁଛନ୍ତି ଅଳି।
ହଁ।
ଆଚ୍ଛା, ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ଖବର? ସରପଞ୍ଚ ଇଲେକ୍ସନ, ଗାଁ ଉଠୁଛି ପଡୁଛି, କ'ଣ ସବୁ ଖବର?
ହଁ, ସରପଞ୍ଚ ଇଲେକ୍ସନ ତ ଲୋକ ଏ ବର୍ଷ ତ ରାଲି ଫାଲି ସେମିତି ନାହିଁ।
ନାହିଁ।
ସରକାର କଟକଣା କରିଦେଇଛନ୍ତି। ଯାହା ଯେମିତି ଚାଲିଛି, 4 ଜଣ 5 ଜଣରେ ବୁଲାବୁଲି କରି ସବୁ।
ତ ଭୋଜି ଭାତ ହଉଛି ଗାଁରେ, ସହର ଉଠିଲାଣି ପଡ଼ିଲାଣି କ'ଣ?
ଭୋଜି ଯୋଉ ହଉଛି, ସେ ତାଙ୍କ ନିଜ ନିଜ ଭିତରେ 4 5 ଜଣ ବଜାଉଛନ୍ତି, କରିଦଉଛନ୍ତି।
ଭିତିରିଆ, ଆଁ?
ହଁ, ଆଉ ହାଇଲାଇଟ୍ କଣ ହଉଛି ଏତେ?
ତ ଆପଣ କ'ଣ ଦେଖନ୍ତି?
ଆମର ହଉଛି ଶାଳଗାଁ ଗ୍ରାମ ପଞ୍ଚାୟତ।
ହଁ, ଶାଳଗାଁ ପଞ୍ଚାୟତ। କ'ଣ ଆପଣ ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ନାଇଁ, ଶାଳଗାଁ ଗ୍ରାମ ପଞ୍ଚାୟତ। ମୁଁ ବି ଶାଳଗାଁରେ ମୋ ଭାଉଜ ଠିଆ ହେଇଥିଲେ 2007ରୁ 11। ଏଇ ସ୍ୱାଧୀନରେ ଆମେ ଠିଆ ହେଇଥିଲୁ, କୌଣସି ଦଳର ସାହାଯ୍ୟ ନେଇନଥିଲୁ। ତେଣୁକରି ଏ ପଞ୍ଚାୟତର ସ୍ୱାଭିମାନ ହେଲା ଏମାନେ ବ୍ୟକ୍ତିତ୍ୱ ଦେଖି ଭୋଟ ଦିଅନ୍ତି।
ବଢିଆ, ଯେ କେମିତି କାମ କରିଛି।
ହଁ।
ତ
କାମ କରିଛି କି ଆଗକୁ କରିବେ ତ ଆଶା ରଖି ଭୋଟ ଦିଅନ୍ତି।
ଅଜା, ଆମ ଗାଁରେ ଆଗରୁ ଯୋଉ ଏକତା ଥିଲା, ସବୁ ଗୋଟେ ଏକ ମନ ଏକ ପ୍ରାଣ ଥିଲେ, ଏଇ ଯୋଉ ରାଜନୀତି ହେଲା ଫଳରେ ଏକତା କମିଗଲା କି?
ଆଜ୍ଞା। ଆଜ୍ଞା।
ସାଇ ଭାଇ ସବୁ ବାଣ୍ଟି ହେଇଗଲେ କି?
ନା।
ଦଳ ଦଳ ଭିତରେ ସିଏ ଜନତା ଦଳ, ଇଏ।
ଦଳ ଆଜ୍ଞା, ଦଳ ଆମେ ଲୋକ ଦେଖିକି ଭୋଟ ଦେବୁ। ଲୋକ ଠିକ ଉପଯୁକ୍ତ ଲୋକ, ଗରିବ ଲୋକଙ୍କୁ ଯିଏ ସାହାଯ୍ୟ କରିବ ସେ ସରପଞ୍ଚ। ଲୋକରେ ଥିଲେ। ଏବେ ଶାଳଗାଁକୁ ଯାଇଥିଲି, ତାଙ୍କ ଲୋକ ମାନେ ଇଏ କରୁଛନ୍ତି।
ମାନେ ଆପଣ ଖବର ପାଉଛନ୍ତି ସେ କାମ କରୁଛନ୍ତି ମାନେ ଆମର ବି କରିବେ।
ଲୋକ ଆମେ ଖାଇବାକୁ ପାଉନୁ, ଘର ଖଣ୍ଡେ ନାହିଁ, ପାଲ ଖଣ୍ଡେ ନାହିଁ।
ଆଉ ଇଏ ମିଳିବ
ପଇସାଟା ପାଉନୁ। ସେ ଫିଷ୍ଟ କଥା ଆଜ୍ଞା ମାରନ୍ତୁ କୁଲି। ସେ ଲୋକ ହିସାବରେ ଆଜ୍ଞା ଭଲ।
ଭଲ। ତ ଆପଣଙ୍କ ଭତ୍ତା ଫତ୍ତା କିଛି ମିଳିଲାଣି?
ଆଜ୍ଞା ହେଇନି, କରେଇ ଦଉନାହାନ୍ତି।
ଏଇଥର ହବ?
ଆଜ୍ଞା।
ଆଁ?
ହବ।
ଏଥର ଭତ୍ତା ହବ?
ଆଜ୍ଞା।
ଯଦି ଠିକ ଲୋକ ଭୋଟ ଦବ?
ହଁ ଆଜ୍ଞା, ଦବୁ।
ହେଲା, ରେଡି। ନମସ୍କାର। କ'ଣ
ଆମର ଏଠି ନାହିଁ, ଆମର ନଖରା ପଞ୍ଚାୟତ।
ସବୁ ଏକା କଥା, ସେ ପଞ୍ଚାୟତ ତ ସରଗରମ। ଭଲ ଅଛି। କେନା ଖାନା ପିନା ହଉଛି, ଭୋଜି ଭାତ ଆରମ୍ଭ ହେଲାଣି?
ଭୋଜି ଭାତ ଆମର ନାହିଁ।
ପ୍ରଚାର ବି ଏତେ ଜୋରସୋର ନାହିଁ?
ନାହିଁ, ଆମର ଭୋଜି ଭାତ କ'ଣ ହବ?
ଆଗରୁ ଆଗ ଭଳିଆ ଏତେ ହଉନି, ମଜା ଲାଗୁନି ଇଲେକ୍ସନଟା ନା କ'ଣ?
କୋରୋନା ସକାଶେ ସବୁ ବନ୍ଦ ହେଇଯାଇଛି।
ମାନ୍ଦା ମାନ୍ଦା ଲାଗୁଛି ସବୁ। ହଉ ଆଜ୍ଞା, ପ୍ରଣାମ। ଆଉ କ'ଣ ଏବେ ରାଜନୀତି ସରଗରମ ସବୁଆଡ଼େ ଅଛି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ରାଜନୀତି ତ ସରଗରମ ଏବେ ହେଇନି, ଆଗକୁ ହବ। ଏବେ ଖାଲି ଶୀତଳ ଯୁଦ୍ଧ ଚାଲିଛି।
ମନେ ମନେ ଚାଲିଛି ସବୁ।
ମନେ ମନେ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯୋଉ 25 ବର୍ଷ ତଳେ ଯୋଉ ଗାଁରେ ଥିଲା ଏକତା, ଏବେ କ'ଣ ହେଇଛି, ଇଏ ଜନତା ଦଳ, ସେ ବିଜେଡି, ସେ କଂଗ୍ରେସ, ସେ ଏମିତି ସବୁ ବାଣ୍ଟି ଯାଉଛନ୍ତି ଲୋକମାନେ, ଠିକ ନା ଭୁଲ?
ଏଇଟା ତ ସମ୍ପୂର୍ଣ୍ଣ ଠିକ। ଆର ଦାୟୀ ସବୁ ନେତାମାନେ।
ନେତାମାନେ।
ନେତା ହିଁ ଫଟଉଛନ୍ତି ଗାଁକୁ। ଗାଁରେ ଏବେ ବି ଏକତା ଅଛି, ଯଦି ବସେଇକିରି ଲୋକଙ୍କୁ ଆମେ ବୁଝେଇବା, ତାହେଲେ ସେମାନେ ପୁଣି ଏକତାକୁ ଆସିଯିବେ।
ବୁଝେଇବା,
କିନ୍ତୁ କିଛି ରାଜନୈତିକ ଦଳର ନେତାମାନେ ସେମାନେ ନିଜର ସ୍ୱାର୍ଥ ପାଇଁ ସେ ଗାଁ ଗୁଡ଼ାକୁ ବିଭାଜନ କରିଦେଉଛନ୍ତି। ଗୋଟେ ଛୋଟିଆ କେସ୍କୁ ବଡ଼ କରି ଗାଁ ଗାଁ ଭିତରେ ଫଟେଇ ଦେଉଛନ୍ତି। ଏଇଟା ବି ଆମେ ନିକଟ ଅତୀତରେ ଶାଳଗା ପଞ୍ଚାୟତରେ ଦେଖିଛୁ।
ତ ଲାଗୁଛି କି ରାଜନୀତିରେ ଯୋଉ ଗାଁରେ ପଶିଲା ହେଇଗଲା ବଡ଼ ଭୁଲ, କାରଣ ନେତାମାନେ କରୁଛନ୍ତି ଡିଭାଇଡ ଆଣ୍ଡ ରୁଲ।
ହଁ।
ନାଇଁ କି?
ନିଶ୍ଚିତ, ନିଶ୍ଚିତ।
ସେ ଜାଣୁଛନ୍ତି ଅଲଗା ଅଲଗା ହେଲେ ହିଁ ଆମେ ତାକୁ ଶାସନ କରିପାରିବୁ। ନାଇଁ କି?
ଆଉ ତାପରେ 30 ବର୍ଷ ହେଲା ଆମ ଶାଳଗାଁ ପଞ୍ଚାୟତ ବିକାଶର
ନା ଗନ୍ଧ ନାହିଁ।
ନା ଗନ୍ଧ ନାହିଁ। ସାମୂହିକ, ବିଶେଷ କରି ସାମୂହିକ ବିକାଶ ନାହିଁ। ଯୋଉଠି ନିକଟ ଅତୀତରେ ସବୁ ପାୱାର ଥିଲା, ବିଜେଡିର ସବୁ ପାୱାର ଥିଲା, ମାନେ ୱାର୍ଡ ମେମ୍ବର ଟୁ ନ୍ୟାୟ ସରପଞ୍ଚ ଟୁ ସରପଞ୍ଚ ଟୁ MLA to MP ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ପାୱାର ଥାଇ ମଧ୍ୟ ସିଷ୍ଟମ। ମୁଁ ଗୋଟେ ଛୋଟିଆ କଥା କହୁଛି, ଆମ ପଞ୍ଚାୟତରେ ସେମାନେ 5 ଜଣ ଯୋଡ଼ି ନାହାନ୍ତି, ବରଂ 10 ଜଣଙ୍କୁ କାଟି ଦେଇଛନ୍ତି। ଯଦି ସରକାରୀ ଇଏରେ ଥାଇକିରି ଲୋକଙ୍କ ପ୍ରତି ଏତେ ଅବହେଳା, କର୍ମୀଙ୍କ ପ୍ରତି ଏତେ ଅବହେଳା, ସେଠି କ'ଣ କୁହାଯାଇପାରେ? ସେଠି ମନକୁ ପଞ୍ଚାୟତ ଅବହେଳିତ ହେଇକି ରହିଯିବ। ଆଉ ଗୋଟାଏ କଥା କହିବି, ଆମେ ଯେଉଁ ଲୋକକୁ ଅନୁରୋଧ କରିକି ଆମ ପଞ୍ଚାୟତକୁ ଆଣିଛୁ, ତାର କାର୍ଯ୍ୟଦକ୍ଷତା ଆମେ ସ୍ୱଚକ୍ଷୁରେ ଦେଖିଛୁ ଏବଂ ସେ କରିବେ ବୋଲି ଆମେ ଆଶାବାଦୀ।
ସେଇ ଆଶା ଭରସାରେ ଆମେ ବଞ୍ଚିଛନ୍ତି। ଦେଖାଯାଉ କ'ଣ ହଉଛି 5 ବର୍ଷ। ହଁ।
ନିଶ୍ଚିତ ଜିତିବ, କିଛି ଅସୁବିଧା ନାହିଁ।
ଆଜ୍ଞା। ଭଗବାନ କରନ୍ତୁ। ତେବେ ଯେକୌଣସି ଜାଗାକୁ ଯିବେ ଆପଣ, ମେନ୍ କଥାଟା ଉଠେ ଚା ଖଟିରେ। କିଏ ଜିତିବ, କିଏ ହାରିବ, କିଏ କ'ଣ କଲା। ହଁ, ଚା ଖଟି। ହଁ ଭାଇ, କ'ଣ ସବୁ ଚାଲିଛି ରାଜନୀତି ହାୱା? ଭୋଟ ଫୋଟ ଦିଅନ୍ତି କି ନାହିଁ? କାହିଁକି ଭୋଟ କାହିଁକି ଆପଣ କାହିଁ ଭୋଟ ଦିଅନ୍ତିନି? କ'ଣ ହେଇଛି? ଆପଣ ବୟସ ହେଇନି ନା କ'ଣ?
ନା, ବୟସ ହେଇନି।
କେତେ ବୟସ? ଏ ଜଷ୍ଟ କଷି କଷି ଭାଇ। ତାହେଲେ ଏଥର ଦବ ତମେ? ତ ଲୋକ ଦେଖିବ ନା ଦଳ ଦେଖିବ, କ'ଣ ଦେଖିବ?
ଲୋକ ଦଳ ସବୁ ଦେଖିଦବୁ।
ଏବେ ତ ମୁଁ କ'ଣ ଶୁଣୁଛି, ଲୋକ ଦଳ ସହିତ ପୁଣି ଟିକେ ଦେଖିବା ମାଣିଆ କିଏ ଘର ପଛା ଦବ କେତେ।
ନା ନା।
ମୁଣ୍ଡ ପିଛା ମିଳୁଛି 500 1000, କ'ଣ କିଛି କିଛି ଦେବନି?
ଆମେ ଡିଜିଟାଲ ଯୁଗ ପିଲା, ଆମେ ସେ ଟଙ୍କା ଇଏ ସିଏ।
ତ ଫୋନ ପେ, ଗୁଗଲ ପେ ନବ, ହାତ କାଇଁ ନବ?
ସେଗୁଡ଼ା ଦେଖିକି ଯଦି କରିବୁ, ଆମ ଫ୍ୟୁଚରଟା ଖରାପ ହବ।
ଠିକ। ତ ଶିକ୍ଷିତ ଯୁବକର ଏଇଟା ହେଲା ଗୋଟେ ଇଏ କ'ଣ ଯେ ଆମେ ଚାହୁଁଛନ୍ତି ଯେ ଯାହା ହବ ସବୁ ସ୍ୱଚ୍ଛତାରେ ହବ, ନା କ'ଣ ଭାଇ? ତ ସ୍ୱଚ୍ଛ ହବ ନା ଆଗ ଭଳିଆ ପୁଣି ପଙ୍କ ହେଇଯିବ ରାଜନୀତି?
ଚାଲିଛି, ଚେଷ୍ଟା ଚାଲିଛି, ଲୋକମାନଙ୍କ ଉପରେ ଭରସା। ଲୋକମାନେ, ଭୋଟରମାନେ ଯଦି ଚାହିଁବେ ତାହେଲେ ସମୟ ବଦଳିବ, ପରିସ୍ଥିତି ବଦଳିବ।
ତ ଆଗରୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଏସବୁ ହୁଏ, ଏବେ ଗାଁ ଉଠଥାନ୍ତା ପଡୁଥାନ୍ତା, ପୁରା ହୋ ହାଲ୍ଲା କରି ମାଇକ୍ ବାଜିଥାନ୍ତା। ଏଥର ହଉନି, ଭଲ ଲାଗୁଛି ନା ଖରାପ ଲାଗୁଛି?
ବଢିଆ ନା।
କାହିଁକି?
କାରଣ ଭୋଟ ଭୋଟ ବାଟରେ ଏ ରାଲି କଲେ କାନ ତୋରା ପକେଇବେ, ଲୋକମାନେ ବସି ପାରିବେନି, ପଢି ପାରିବେନି, ଗାଁ ଗହଳିରେ ଯାଇ ଆସି ପାରିବେନି, ବେଶୀ ମଦୁଆ ହଲ ହଲ ହେବେ। ଏମିତି ଭଲ ନା ଆଉ ଚୁପଚାପ ଆଉ।
ତଥାପି କ'ଣ ଛାଡ଼ି ଭିତରେ ଭିତରେ ହଉଥିବ, ମଦ ମାଂସ ହଉଥିବ ନା ଆଉ?
ଭିତରେ କୋଉଠି ଗାଁ ଗହଳିରେ ହଉଥିବ ନା ଆଉ କଣ ବଜାର ଉପରେ ହଉଛି?
ଆଉ କିନ୍ତୁ ଗହଳି ନାହିଁ ଏବେ।
ଗହଳି ନାହିଁ, ଇଏ ବଢିଆ ନା, ଏମିତି ସିଷ୍ଟମ ଭଲ।
ଭଲ, କମ ଖର୍ଚ୍ଚ ବି ହବ, ଠିକ ଲୋକ ବି ବଛା ହେବେ। ନା କଣ ଭାଇ? ମନ ଗୁଣା ହଉଛି, କାହିଁ ସେ ଭୋଜି ଭାତ ସରାଗ ସେ ମଜା କାହିଁ ଭାଇ?
ନାଇଁ, ମଜାରେ କଣ ମିଳିବ ଭାଇ କହିଲେ?
କଣ ମିଳିବ ମାନେ? ଦେଖନ୍ତୁ, ନେତାମାନେ 5 ବର୍ଷ ଯୋଉ ଜିତିଲା ପରେ ଆମକୁ କେତେ ପଚାରନ୍ତି ନା, ତ ସେଇ ଯୋଉ 4-5 ଦିନ ଆମ ହାତରେ ପାୱାର ଅଛି, ଆମେ ଖାଇ ପିଇ ପଚାରନ୍ତି।
ଆମକୁ ନେତା ପଚାରନ୍ତି। ନେତା ପଚାରି, ନେତା ଯଦି ନେତା ଜାଗାରେ ରହିକି ପଚାରିବେନି କାହିଁକି? ଆଉ ଯଦି ମୁଁ ତାଙ୍କଠୁ ପଇସା ନେଇକି ତ ଭୋଟ ଦେଇଦେବି, ସେ ମତେ ପଚାରିବେ କି?
କିନ୍ତୁ ଆପଣ ସେ ଭଦ୍ରଲୋକ ଦିଅନ୍ତି, କିଛି କିଛି ଗାଁରେ ହୁଏ କି ଭାଇ ଟଙ୍କା 500 1000?
ସେମିତି ତ ରହିବ, କାରଣ ରାଜନୀତିଟା ଖାଲି ଭଲ ହେଇଗଲେ ରାଜନୀତି ହବନି ନା, ତା ଦେହରେ ସବୁ ଗୋଳିଆ ମିଶା କରି ରହିବ।
ଘାଣ୍ଟି ଖୁଣ୍ଟି ରହିବ। ଚା ଗରମ ବୋଲେ, ଚା ଗରମ, ଚା ଗରମ ଅଛି।
ନମସ୍କାର।
ନମସ୍କାର। ଚାହାଟା ଗରମ ଅଛି, ସେ ରାଜନୀତି ମାହୋଲ ବି ଗରମ ଅଛି।
ସାର୍, ଶାଳା ପଞ୍ଚାୟତର ମାନେ ବିକାଶ ପାଇଁ ଆମେ ସମସ୍ତେ ଲଢୁଛୁ। ମୁଁ ବି ଯେବେଠୁ ମୁଁ ହେତୁ ଦିନ ମୁଁ ଭୋଟ ଦେଇ ଆସୁଛି, 18 ବର୍ଷ ପରେ ଯୋଉ ଭୋଟ ଆମେ ଦେଇ ମତଦାନ ଦେଇଛୁ ଆମେ, ମୁଁ ଯେବେଠୁ ଜାଣିଛି କାମ କିଏ କଣ କରୁଛି, ଲକ୍ଷ୍ୟଟା ଆମର କୋଉଠି, କିଏ ପଞ୍ଚାୟତର ଉନ୍ନତି କରୁଛି, କିଏ ପଞ୍ଚାୟତର ବିକାଶ କରୁଛି, ଗ୍ରାମର ବିକାଶ କରୁଛି ଆଜ୍ଞା, ସେଇଟା ଆମେ ଆଜ୍ଞା ଆଖିରେ ଦେଖିଛୁ। ଏଇଟା ଆଉ କିଛି ଭୁଲିବାର ନାହିଁ। ଏଇଟାକୁ ଯିଏ ଦେଖିଦେବ ଆଜ୍ଞା, ସେଇଟା ସେ ନିଜେ ଭାବିକି ସେ ମତଦାନ ଦବ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଯୋଉଠାରେ ଭୋଟ ଦେଲାଣି ଖୋଲା ରଖିଛନ୍ତି ଆଖି, କିଏ ଭଲ କାମ କରୁଛି ଆପଣ ଅଛନ୍ତି ସାକ୍ଷୀ।
ଆଜ୍ଞା, ଆମେ ଜାଣିଛୁ ବିଜେଡି ଆମେ ଦଳ, ଆମେ କହୁନା କି ଏଠି ଦଳ କଥା, ଆମେ ଜାଣିଛୁ ଏଠି ଲୋକ କାମ କିଏ କରିବ, ପଞ୍ଚାୟତର କାମର ଉନ୍ନତି କିଏ କରିବ, ଗ୍ରାମର ବିକାଶ କିଏ କରିବ, ସେଥିପାଇଁ ଆମେ ଉନ୍ନତ। କିନ୍ତୁ ନନା ଆମର ଅମିତ ଉପାଧ୍ୟାୟ, ଆମେ ବହୁତ ଦିନରେ ଚିନ୍ତାଧାରା କରିକି
ସେ ଆଗରୁ ସେପଟ ନଖରାରେ ଥିଲେ କିଛି କାମ କରିଛନ୍ତି।
ଆଜ୍ଞା, ଆମେ ଜାଣିଛୁ
ଓହୋ,
ଆମେ ଦେଖିଛୁ ସ୍ୱଚକ୍ଷୁରେ। ସେଥିପାଇଁ ଆମେ ଚାହୁଁଛୁ ଆମର ଗ୍ରାମର ବିକାଶ ପାଇଁ, ଆମର ଗ୍ରାମାଞ୍ଚଳ ବିକାଶ, ଆମ ଶାଳଗାଁ ପଞ୍ଚାୟତର ବିକାଶ, ସମସ୍ତଙ୍କର ଯଦି ମଙ୍ଗଳ ହେଇଯିବ ଆମର ବହୁତ ଆମ
ତେଣୁ ଆପଣ କହିବାକୁ ଚାହୁଁଛନ୍ତି, ଯେହେତୁ ନଖରାରେ ଉପାଧ୍ୟାୟ ବାବୁ ଭଲ କାମ କରିଛନ୍ତି, ଏଥର ଶାଳଗାଁ ବା ତାଙ୍କ ମଙ୍ଗ ଧରିଛନ୍ତି।
କରିଛନ୍ତି। ନିଶ୍ଚିତ।
ଭାଇ, ରେଡି ଆଉ ଆପଣଙ୍କୁ ସେୟା ଲାଗୁଛି, ଘଟିଲା ଭଳିଆ କିଛି ଲାଗୁଛି?
ନିଶ୍ଚିତ।
ତେଣୁ ଏପଟେ
ପବିତ୍ର ଉପାଧ୍ୟାୟ ନଖରା ପଞ୍ଚାୟତରେ କାମ କରିଛି।
କରିଛି, ଆପଣ ଦେଖିଛନ୍ତି, ସାକ୍ଷୀ ଅଛନ୍ତି ବି। ଏଥର ଗୋଟେ ଖେଳଟା ହବ।
କାମ କରିଛନ୍ତି। ମୁଁ ତାଙ୍କ ସହିତ ବି ସେତେବେଳେ ସାଙ୍ଗ ହେଇକିରି ବସା ଉଠା କରୁଥିଲି।
କରୁଥିଲେ, ହଁ।
ଦେଖିଲି ଭଲ କାମ କରିଛନ୍ତି। ମୁଁ ଶାଳଗାଁ ପଞ୍ଚାୟତକୁ ମୁଁ ନନାକୁ କହିଲି, ମୁଁ କହିଲି, ନନା, ଆଉ ଗୋଟେ କାମ କର, ତମେ ଏପାଖରେ ତ ରହିଲେଣି ତିନିଥର ହେଇଗଲାଣି, ଆପଣ ଟିକେ ସେପାଖରେ ଟିକେ ରୁହନ୍ତୁ।
ହେଲାଣି, ଏଥର ଆସ।
ନା, କେମିତି କଣ କରିବା?
ତ ଆପଣ ବି ଡିଆଁ ମାରିଲେ ଦଳରୁ?
ହଁ।
ନାଇଁ କି?
ନାଇଁ, ଦଳରୁ ନୁହଁ, ମୁଁ କହିଲି ତମେ ସେପାଖରେ ଠିଆ ହୁଅନ୍ତୁ। ସେ ଯାଉ ତାଙ୍କର ଏଠି ପଧାନିଆରେ ଘର ତାଙ୍କର ଅଛି, ବାସିନ୍ଦା ସିଏ ରହିକି। ତାପରେ ଫାଇନାଲ ଆମର ହେଲା ଯେ ଦଳରେ ସେ ଠିଆ ହେଲେ ସ୍ୱାଧୀନ।
ଯାଅ।
କୋଉଥିରେ ନା ସ୍ୱାଧୀନ ମୁଁ ଠିଆ ହେବି। ମୁଁ ତ ଏଥିରେ ସ୍ୱାଧୀନ ଏଠି ଅଛି, ଆଉ ସେପାରେ ବି ଠିଆ ହେବି ସ୍ୱାଧୀନ, ମତେ ସାହାଯ୍ୟ, ମୁଁ କହିଲି 100% ଆମେ ସାହାଯ୍ୟ କରିବୁ।
ସେଇ ଯୋଉ ଆପଣ ଦେଲେ ସାହସ ଦେଲେ, ସେଇଟା ବଡ କଥା।
ଆମର କାମ ଦରକାର। ଆମର କାମ ଦରକାର, ଆମେ ତମକୁ ସାହାଯ୍ୟ କରିବୁ। ସେଇ ହିସାବରେ ଆମେ ରହିଲୁ। ରହିଲା ଭିତରେ ଏବେ ଯାଉଛୁ, ପବିତ୍ର ଉପାଧ୍ୟାୟକୁ ଆମେ ସାହାଯ୍ୟ 100% କରିବୁ, ତାକୁ ଜିତେଇବୁ।
ତ ଆପଣ ଆଶା କରୁଛନ୍ତି ଆପଣ ଆଶା କରୁଛନ୍ତି ନଖରାରେ ସେ କରିଥିଲେ ଭଲ କାମ।
ହଁ, ନଖରାରେ 100କୁ 100 କରିଛନ୍ତି ଆଜ୍ଞା।
ତେଣୁ ଏଠି ଯେହେତୁ ନଖରାରେ ତାଙ୍କର ଅଛି ନାମ, ଏଠି ସେ କରିବେ କାମ।
କାମ କରିବେ।
ବଢିଆ।
100%।
100%।
ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ହେଉଛନ୍ତି ୟଙ୍ଗ ପିଲା।
ୟଙ୍ଗ ସେୟା।
ଯୋଉଟାକି ଆମେ ଦେଖିଛୁ ଆମର ଯିଏକି ନଖରା ସରପଞ୍ଚ, ପୂର୍ବତନ ସରପଞ୍ଚ ଯିଏକି ପବିତ୍ର ଉପାଧ୍ୟାୟ, ସିଏ ସେପଟ ପଞ୍ଚାୟତରେ କିଛି କରିଛନ୍ତି, ଆମେ ଦେଖିଛୁ, ଜାଣିଛୁ। ଆଉ ସେଥିପାଇଁ ମାନେ ଶାଳଗାଁ ପଞ୍ଚାୟତ କିଛି ମାନେ ବିକାଶ ଉନ୍ନତି ପାଇଁ ଆମେ ତାଙ୍କୁ ଚାହୁଁଛୁ ଆଉ ଆଶା ରଖିଛୁ ଲୋକମାନେ ମାନେ
ହଁ, ଏବେ କିଛି ପ୍ରଚାର ସେ ସରଗରମ ନାହିଁ ଆଉ, ହୋ ହଲ୍ଲା ହଉଥିଲା, ସେ ସବୁ କମି ଯାଇଛି।
ସେସବୁ ମାନେ ବର୍ତ୍ତମାନ ପାଣ୍ଡାମିକ ପିରିୟଡ଼ ଚାଲିଛି। ଦେଖନ୍ତୁ, ଯେମିତିକି ଆମେ ଆଗରୁ ସବୁ ମାନେ ପ୍ରଚାର ହଉଥିଲା, ରାଲି ହଉଥିଲା, ବହୁତ ପ୍ରକାର ପଲ୍ୟୁସନ ହଉଥିଲା। ଆଜିକା ଡେଟ୍ରେ ସେସବୁ ବନ୍ଦ କରାଯାଇଛି।
ଭୋଜି ଭାତ ବି କମି ଯାଇଛି।
ଭୋଜି ଭାତ ବି ସେସବୁ ବନ୍ଦ ହେଇଛି।
କିନ୍ତୁ ସେଇଟା ମଜା ଆସୁନି, ଏଟା ଭୋଜି ଭାତ ହେଲା।
ଯେହେତୁ ଆମେ ସରକାର ଗାଇଡଲାଇନ ଅନୁସାରେ ଆମେ ଚାଲିବା, 5 ଜଣ 10 ଜଣ ଡୋର ଟୁ ଡୋର କ୍ୟାମ୍ପିଂ କରିକି ପ୍ରଚାର ପ୍ରସାର କରିବା ପାଇଁ ଯାହା ହଉ ବହୁତ ଭଲ ହେଇଛି ଆଉ
ସେତିକି ଚଳେଇ ଦଉଛନ୍ତି କାମ। ତ ସବୁ ଦଳକୁ ରିକ୍ୱେଷ୍ଟ କରୁଛୁ, ତମେ ରାଲି କି ପ୍ରଚାର କର ନା, ନହେଲେ ଘାଣ୍ଟି ଦେବ କରୋନା। ନା କଣ ଭାଇ? କଣ ଚାହୁଁଛି ଯୁବକ ସମାଜ? କାହିଁ ସେ ମଦ ମାଂସ ଉଡୁନି? କାହିଁ ଗାଁ ଗାଁରେ ପ୍ରଚାର ହଉନି, ହୋ ହଲ୍ଲା ହଉନି, ଜିନ୍ଦାବାଦ ସ୍ୱର ସଭା ହଉନି, କଣ ପାଇଁ?
ଆଜ୍ଞା, ସେ ମଦ ମାଂସ କଲେ କିଛି ଲାଭ ନାହିଁ।
କଣ ଲାଭ ନାହିଁ? ମୁଁ ଶୁଣିଛି ଜଣେ ନେତାଙ୍କୁ ପଚାରିଲେ, ମୁଁ କହିଲି, ଭାଇ, ତମେ କଣ 5 ବର୍ଷ କାଳ ଯାଉନ, ଲୋକ ପାଖକୁ ଯାଉନା? ସେ କାହିଁ ଯିବୁ, ଆମେ ତ ଭୋଟ ଆଗରୁ 5 ଦିନ ଆଗରୁ ହଁ, ସେ ଯୋଉ ଭୋଟ ହବାର 5 ଦିନ ଆଗରୁ ଲୋକଙ୍କୁ ଏତେ ମଦ ମାଂସ ବାଣ୍ଟୁଛି ଯେ ଲୋକ ସେଥିରେ ଖୁସି ହେଉଛନ୍ତି, ଆଉ ଯିବା ଦରକାର ନାହିଁ।
ନିର୍ବାଚନ ଆସେ। ମଦ ମାଂସ କି ଆଶା ନାହିଁ, ତାଙ୍କର ନୂଆ ନେତା ଦରକାର।
ବାସ୍।
କି ପଞ୍ଚାୟତର କିଛି ଉନ୍ନତିମୂଳକ କାମ ହବ କି ଆମର କିଛି ଆମ
ମାନେ ଆଖି ଦୃଶ୍ୟ କାମଟା ହେଲେ ଯାଇ ସେଟା ବଡ ଜିନିଷ।
ବଡ ଜିନିଷ, ଲୋକ ସେଇଟାକୁ ଚାହାନ୍ତିନି। ଲୋକ
ଆଉ ହଜାର ଶହ ଟଙ୍କା ଭୋଟ ବିକି ଦେଇକି ଲାଭ ନାହିଁ।
ଭୋଟ ବିକା ତ ସିଏ ପର କଥା।
ସେ ପର କଥା, ହଁ।
ଲୋକଙ୍କ କଥା ଆଗ, ଲୋକଙ୍କ ସମସ୍ୟା ଦୂର କରିପାରିବ ଯୋଉ ନେତା, ତାଙ୍କୁ ସେ ଭୋଟ ଦେଇ ତାଙ୍କୁ ଉନ୍ନତି କରେଇବେ।
ତେବେ ଯାହା ହଉ, ସର୍ଟକଟରେ ଭାଇ ସେୟା କହୁଛନ୍ତି ଯେ ସବୁ ନେତା ଚାହାନ୍ତି କେମିତି ଜନତାର ଉନ୍ନତି ହଉ। ତେବେ ନେତା ଜନତାକୁ ଆଉ ପାରିବେନି ଠକି, ଆଉ ଅତି ଶସ୍ତାରେ ବି ଜନତା ନିଜ ଭୋଟ ପାରିବେନି ବିକି। ହଁ ଭାଇ, ଆପଣ ପରିଚୟ କ'ଣ ଦିଅନ୍ତୁ।
ଆମର ଶାଳଗାଁ ଆମ ଘର।
ଆଚ୍ଛା।
ଆମ ଘର ମାଧପୁର, ଶାଳଗାଁ ପଞ୍ଚାୟତ। ଆଉ ମୋର ୱାଇଫକୁ ମୁଁ ଠିଆ କରିଛି ସଭ୍ୟରେ ଆମର ସ୍ୱାଧୀନ ପ୍ରାର୍ଥୀରେ। ଆମେ ଏଇ ଯୋଉ ବିଜେଡି ଲୋକ ସରପଞ୍ଚ ଥିଲେ, ଆମର ଫନି ପଇସା, ଯୋଉ ରୋଷେଇ କରିବା ପଇସା ସବୁ କରି ଖାଇଛନ୍ତି।
ଆରେ ବାବା,
ଆମକୁ ରୋଷେଇ କରିବାକୁ କହିଲେ, ଆମେ ଶହ ଶହ ଲୋକଙ୍କୁ ଡାକିକି ସ୍କୁଲ ଘରେ ଖାଇବାକୁ ଦେଲୁ।
ହଁ, କିନ୍ତୁ ବାସ୍।
ସେମାନେ ଆମକୁ ପଇସା ଦେଲେନି। ବାରମ୍ବାର ଧୌଡ଼ି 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 ଆଜି ବି ଦେଇନାହାନ୍ତି। ଆମେ ତାଙ୍କ ପାଇଁ
ତ ଆପଣ ମନସ୍ଥ କଲେ ଯେ ଆମେ ସ୍ୱାଧୀନ ଭାବେ ଠିଆ ହେବା, ଲୋକଙ୍କୁ ସମର୍ଥନ କରିବା।
ଆଜ୍ଞା।
ନାଇଁ କି?
ହଁ।
ତ ଦଳ ଫଳ ବହୁତ ହେଇଗଲା, ଏଥର ସ୍ୱାଧୀନ ପ୍ରାର୍ଥୀରେ ମନ, ଦେଖାଯାଉ କଣ ହଉଛି। ହଁ।
ଏଥର
ଗୋଟେ ହୋ ହଲ୍ଲା ହୁଏ, ଖାନା ପିନା ହୁଏ।
ନଉନା ଟିକେ।
ତମର ତ ଅଲରେଡି ନେଇ ସାରିଲୁଣି ପୁରା ଆମେ, ଚାଲିଛି ପୁରା। ଆଉ କେତେ ରେଟ୍ ନେବୁ?
କୁହନ୍ତୁ, ମୁଁ ଗରିବ ଲୋକ, ମୋ କାନ୍ଥ ଫାଟି ଯାଇଛି।
କିଏ?
ଆପଣ ଲଗେଇଛନ୍ତି?
ହୁଁ।
ମୁଁ ଗରିବ ଲୋକ, କାନ୍ଥ ଫାଟି ଯାଇଛି ଟୋଟାଲି। ଫନିରେ ପଇସା ପାଇଲି ନା କିଛି ପାଇଲି।
ସରପଞ୍ଚ କହିଲେନି?
ସରପଞ୍ଚ ତ କହିଲା ଯୋଉ ହେଲା କରୋନା, ଆଉ କହିବି କଣ?
ସେ ଗୋଟେ ବାହାନା ପାଇଗଲେ।
ଛାଡ଼, ବର୍ତ୍ତମାନ ଆମେ ଗୋଟେ ଧରିଛୁ କାଢିବା ନୋଟା ଧରିବୁ।
ଲାଗୁଛି ସେ କିଛି କରିବେ?
ହଉ।
ସେ କିଛି
ଆଉ ସିଏ ମୁଁ ତ ଠାକୁରଙ୍କୁ ଡାକୁଛି, ସୂର୍ଯ୍ୟ ଦେବତା ଡାକୁଛି, କେମିତି ଭଗବାନ ଆସନ୍ତୁ।
ଅଜା ନାତି, ଆଁ? ଗାଁ ଗାଁରେ ଏବେ ରାଜନୀତି ଆଲୋଚନା କରିବେ ଅଜା ନାତି, ଆଁ? ମୁଁ କଣ କହୁଥିଲି ଅଜା?
ବିଚାର କରିବେ ଠିକ ନୀତି, ବିଚାର କରିବେ ଠିକ ନୀତି।
ଠିକ ନୀତି। ମୁଁ କଣ କହୁଥିଲି ଅଜା, ଆପଣଙ୍କ ବେଳେ ସବୁ ଇଲେକ୍ସନ ହଉଥିଲା 25 ବର୍ଷ ତଳେ, ସେ ଗୋଟେ ଅଲଗା ପ୍ରକାର ହଉଥିଲା। ଆଜିକାଲିକା ଇଲେକ୍ସନ ସବୁ କ'ଣ କେମିତି ଚାଲିଛି?
ଆଜିକାଲି ଇଲେକ୍ସନ ହେଉଛନ୍ତି ବ୍ୟକ୍ତିତ୍ୱକୁ ଦେଖିକି ଲୋକମାନେ ଭୋଟ ଦେଉଛନ୍ତି। ପର୍ସନାଲିଟି, ଯିଏ ଜନହିତ କାର୍ଯ୍ୟ କରିବ, ଯିଏ ସମାଜର ସେବା କରିବ, ନିସ୍ୱାର୍ଥ ଭାବରେ କାମ କରୁଥିବ, ଯିଏ ଅନୁଭବ ଭୋଟରମାନେ ଯେତେବେଳେ କରିବେ, ଅଟୋମେଟିକାଲି ସିଆଡ଼େ ଚାଲିଯିବ। କୌଣସି ରାଜନୀତି ଦଳ ସମ୍ପୃକ୍ତ ନୁହେଁ।
ଆପଣ ଲକ୍ଷ୍ୟ କରୁଥିବେ, ଆପଣଙ୍କ ଆଖି ଆଗରେ ଦେଖୁଥିବେ, ଗୋଟେ ଗୋଟେ ଗାଁ ବାଣ୍ଟି ଯାଉଛି, ଏ ଦଳ ସେ ଦଳ ଭିତରେ, ଭାଇ ସାହି ଭିତରେ ବାଣ୍ଟି ଯାଉଛି। ଏଇଟା ସତ ନା ମିଛ?
ହଁ, ଏଇଟା ସତ ଯେ ଭାଇ ଚାରିଆ ଦେଖିକି କିଛି ଭୋଟ ବି ଚାଲିଯାଉଛି ପଞ୍ଚାୟତ ଇଲେକ୍ସନ।
ମାନେ ପାଚେରୀ ଉଠୁଛି ମଝି ଦୁଆରୁ ରାଜନୀତି ଚକ୍କରରେ।
ଆଜ୍ଞା।
ତ ଏବେ କିନ୍ତୁ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଲାଣି। ଲୋକ ଜାଣିଲେଣି ଯେ ନାଇଁ, ଆମେ ଆଉ ନେତା ଚକ୍କରରେ ପଡ଼ିବୁନି, ଲୋକ ଚକ୍କରରେ ପଡ଼ିବୁ, ଯିଏ ଆମକୁ ଭଲ କାମ କରିବ। ଆପଣ କେବେ ଇଚ୍ଛା ହେଇନି ନେତା ହେଇଥାନ୍ତେ, ଠିଆ ହେଇଥାନ୍ତେ ସରପଞ୍ଚ ଇଲେକ୍ସନରେ? ଆପଣ ଇଚ୍ଛା କେବେ ହେଇନି?
ମୋର ଇଚ୍ଛା ହେଇନି, ମୁଁ ଇଚ୍ଛା ହେଇଛି, ଯଦି ଅନକଣ୍ଟେଷ୍ଟେଡ ମୁଁ ଆସିବି ତାହେଲେ ମୁଁ ଠିଆ।
କିନ୍ତୁ ବାহ।
କଣ୍ଟେଷ୍ଟ ହେଲେ ମୁଁ ଠିଆ।
ମାନେ ଆପଣ ଏମିତିଆ ଜାଗାରେ ରେସିଂ ଲଗେଇବେ ଯେମିତି ଆପଣ ଏକୁଟିଆ ଥିବେ, ଆଗେ ପଛେ କେହି ନାହିଁ, ଆପଣ ଫାଷ୍ଟ।
ସବୁ ଦଳ ସମର୍ଥନ କରୁଥିବ, ମୋର କୌଣସି ସ୍ୱାର୍ଥ ନଥିବ।
ଆପଣ ଫାଷ୍ଟ ଆଉ ଲାଷ୍ଟ ପୁରା, ଯାହା ବି ଆପଣ ଜିନ୍ଦାବାଦ।
ମତେ ସମସ୍ତେ
ଲାଗୁଛି ନାଇଁ ଅଜା, ଭିତରେ କଥା ଟିକେ କହିବେ କି, ଲାଗୁଛି କି ଆଜିକାଲି ଖର୍ଚ୍ଚ ନ କଲେ ଜିତି ହବନି?
ପଇସା ଖର୍ଚ୍ଚ କିଛି ପରସେଣ୍ଟ 30% ଲୋକ ପଇସା ନିଶ୍ଚୟ ନେବେ ଆଜ୍ଞା, ନହେଲେ ମାଗିବେ।
ଦରକାର। କୋଉ ଆକାରରେ ନେବେ? କିଛି କିଛି ନେବେ ମଦ ମାଂସ ଆକାରରେ, କିଛି ନେବେ ପଇସା ଆକାରରେ, କିଛି କିଛି ସ୍ୱାର୍ଥ।
ମାଗୁଛନ୍ତି। ଏଟା ହଉଛି। ଆଉ ଯାହା ସତ କଥାଟା ଆମେ କହୁଛୁ, ଆଉ ସେଠି ମିଛ କହିବାର ନାହିଁ। ଆଉ ପଞ୍ଚାୟତ ଇଲେକ୍ସନରେ ସେ ଦଳଟା ବେଶୀ ପ୍ରଭାବ ପକାଏନି, ତଥାପି ନେତାମାନଙ୍କର, ବଡ଼ ବଡ଼ ନେତା ଏମଏଲଏ ଫେମଏଲଙ୍କର କିଛି ପ୍ରଭାବ ପଡ଼େ।
କାମଟା
ଯୋଉଠି କିଛି କାମ କରିଥିବେ, ସେଟା ଅଟୋମେଟିକାଲି ହବ। ଆଉ ଧର ଏମଏଲଏ ଜଣେ ସାହାଯ୍ୟ କରି
କୋଉଠି ନା କୋଉଠି ଅଜା ବି ସେ ସମର୍ଥନ କରୁଛନ୍ତି। ଆହା କି ବ୍ୟବସାୟ, ଆହା କି ଆହା କି ସୁନ୍ଦର ବ୍ୟବସାୟ ରାଜନୀତି, ଅଳ୍ପ ବହୁତ ଖର୍ଚ୍ଚ ନ କଲେ ପାରିବୁନି ଜିତି।
ଆହା କି
ଆଚ୍ଛା, ଓହୋ, ଗାନ ଶୁଣି ଶୁଣିକି ମୋ ଥୋବରା ହେଇଗଲାଣି। କିଏ ନଖରାରେ ଥିଲେ ଜଣେ ପବିତ୍ର ଭାଇ, ସିଏ ଆସିଛନ୍ତି ଏବେ ଶାଳ ଗାଁକୁ। କିଏ ସେ? ଆସୁ ତମେ ଭେଟିବା। ପବିତ୍ର ଭାଇ କିଏ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ଭାରି ପ୍ରଶଂସା ହେଉଛି ଶାଳ ଗାଁରେ, କ'ଣ କଥା କ'ଣ?
ପ୍ରଶଂସା ନୁହେଁ, ଲୋକ ଆମର, ଆମେ ଲୋକଙ୍କର।
ଲୋକଙ୍କର। ଆଚ୍ଛା, ଆପଣଙ୍କ ମିସେସ୍ ଠିଆ ହେଇଛନ୍ତି ସେପଟେ ଗାଁରେ?
ଆଜ୍ଞା।
ତ ଆପଣଙ୍କ ପରିବାର ପୁରା ଡେଡିକେଟ୍ ଏଇ ଲୋକଙ୍କ ସେବାରେ?
ଆଜ୍ଞା, 1997 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଲୋକଙ୍କ ମାନଙ୍କ ସେବାରେ ଅଛି, ମୋ ପରିବାର ଅଛି। ସେଇପାଇଁ ଲୋକ ମତେ ଭଲ ପାଆନ୍ତି। ଲୋକଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଁ ଆମେ ଆଜି ପ୍ରାର୍ଥୀ ହେଇଛୁ ନଖରା ଶାଳ ଗାଁରେ।
ବାহ, ତେବେ ପବିତ୍ର ଭାଇଙ୍କୁ ଜିତିବାରେ କେହି ଦେବେ ନାହିଁ ବାଧା, କାରଣ ତାଙ୍କ ସହିତ ଅଛି ଲୋକଙ୍କର ସ୍ନେହ ଶ୍ରଦ୍ଧା। ଆପଣଙ୍କୁ ଲାଗୁଛି ଯେ ଏଠି କିଛି ଆପଣ ବିପକ୍ଷ ବିରୋଧ କରିବେ କାମ ଦାମରେ?
ସବୁ କାମରେ ତ ବିରୋଧ ଅଛି। ଯୋଉ କାମରେ ବିରୋଧ ନାହିଁ ସେ କାମରେ ମଜା ନାହିଁ।
ମଜା ନାହିଁ। ଆଚ୍ଛା ବା, ତ ବହୁତ ଜାଗାରେ ହୁଏ କ'ଣ, ଆପଣ ଏଇ ଏରିଆରେ କିଛି କାମ କରିବାକୁ ଚାହୁଁଛନ୍ତି, ସେ କାମ ଅଟକେଇ ଦେବେ, ନା ନା କରିପାରିବନି ତମେ, କହିଲେ ତମ ନାଁଟା ନେଇଯିବ, ସେମିତି ବି ହଉଛି?
ସେମିତି ପ୍ରତିବନ୍ଧକ ଆସେ, ମାନେ କେହି ଚାହାନ୍ତିନି ବିରୋଧୀ, ଯିଏ କାମ କରୁ ତାଙ୍କ ସମୟରେ କାମ ହଉ, ତାଙ୍କର ନାଁ ହଉ।
ତାଙ୍କ ସମୟରେ କାମଟା ହଉ।
କିନ୍ତୁ ସବୁ ବାଧା ପ୍ରତିବନ୍ଧକକୁ ମାନେ ବ୍ୟତିକ୍ରମ କରି ସବୁ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଲୋକମାନଙ୍କର ଆଶା ପୂରଣ ହେଇଛି। ନିଶ୍ଚିତ ଭାବରେ ଆମେ ସେଇ ଆଶା, ସେଇ ଲୋକଙ୍କର କାମ ଆଉ ବିକାଶକୁ ଆଧାର କରି ମୁଁ ଏବଂ ମୋ ସ୍ତ୍ରୀ ନଖରାରେ, ମୋ ସ୍ତ୍ରୀ ନଖରା ଗ୍ରାମ ପଞ୍ଚାୟତରେ, ଶାଳଗାଁରେ ମୁଁ ନିଜେ ପ୍ରାର୍ଥୀ ହେଇଛି।
ପ୍ରାର୍ଥୀ ହେଇଛନ୍ତି। ତ ଲାଗୁଛି କି ଯୋଉ ଲୋକମାନେ ଆଗରୁ ସବୁ ଚାହୁଁଥିଲେ ମଦ ମାଂସ ପଇସା, ସେମିତି କି ଡିମାଣ୍ଡ କରୁଛନ୍ତି ଆପଣଙ୍କଠାରୁ?
ନାଇଁ, ସେମିତି କିଛି ନାହିଁ। ଲୋକମାନେ, ମୁଁ ତ ଯୋଉଠି ଯାଉଛି ଲୋକ ମତେ ଡାକିକି ମାନେ ଆଦର ସହକାରେ ଡାକି ନେଇ ଘରେ ବସୁଛନ୍ତି, ଚା ଦଉଛନ୍ତି, ଭୋଟ ପାଇଁ ଭୋଟ ଭିକ୍ଷା କରୁଛି, ଭୋଟ ଦବାକୁ ରାଜି ହଁ ମାରୁଛନ୍ତି। ତେଣୁ ମୁଁ ତ ଜାଣିପାରୁନି କି ମଦ ମାଂସ ମାଗିବା।
ଯାହା ହଉ, ତେବେ କୋଉଠି ନା କୋଉଠି ଆମର ଲୋକଙ୍କ ଭିତରେ ମଧ୍ୟ ଶିକ୍ଷିତ ହେଲେ, ଲୋକ ସ୍ୱଚ୍ଛ ହେଲେଣି ଯେ ଆମେ ଖାଲି ମଦ ମାଂସ ଦେଇକି ଭୋଟ ଦେବୁନି, ଲୋକ ଦେଖିକି ଭୋଟ ଦେବୁ, ନା କ'ଣ?
ଆଜ୍ଞା, ଆଉ ଗୋଟେ ମୁଁ ଆପଣ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବି।
ନିଅନ୍ତୁ।
ନଖରା ଗ୍ରାମ ପଞ୍ଚାୟତରେ ମଧୁଛନ୍ଦା ଉପାଧ୍ୟାୟକୁ ସୂର୍ଯ୍ୟ ଚିହ୍ନରେ ଏବଂ ରୂପାଲି ରାଉତକୁ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ମତେ ଶାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବରେ ସୂର୍ଯ୍ୟ ଚିହ୍ନରେ ଏବଂ କବିତା ପ୍ରଧାନକୁ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟ ହିନ୍ଦ।
ଆମେ ବି ଆଶା କରିବା ଏମିତି ଜାରି ରହୁ ଭାଇଙ୍କର ସରପଞ୍ଚ ଭାବରେ ଅଭିନୟ, ଆଉ ଆମେ ଚାହିଁବା ନିଶ୍ଚୟ ଆପଣଙ୍କ ସୂର୍ଯ୍ୟ ହେବେ ଉଦୟ। ଆଜ୍ଞା, ଧନ୍ୟବାଦ। ତେବେ ଗାଁ ଗାଁ ବୁଲିଲେ ସେ ଗୋଟିଏ କଥା ଏଥର ଦେଖିବାକୁ ମିଳୁଛି ଯେ ଲୋକମାନେ ଆଉ ନୋଟ ଚକରେ ଭୋଟ ଦେବାକୁ ଚାହୁଁନାହାନ୍ତି, ଲୋକ ଚାହୁଁଛନ୍ତି ଠିକ୍ ଲୋକକୁ ବାଛିବେ। ଠିକ୍ ଅଛି, ଆମେ ଖାଲି ପହଞ୍ଚିଲୁ ଆପଣଙ୍କ ପାଖରେ ଲୋକଙ୍କର ମତାମତ, ଆଗକୁ କ'ଣ ହେବ ତାହା ତ କହିବା ସମୟ। ତେବେ ଆଜି ପାଇଁ ଆଗକୁ ବଢ଼ିବା ଆମ ଅଭିନୟ, ଚାଲନ୍ତୁ। ଆଜ୍ଞା, ଏବେ ରହିବା, ପୁଣି କୋଉଠି ଭେଟିବା। ହଁ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।